ନବଜାତ ଶିଶୁଙ୍କୁ ଚେଙ୍କ ଦେବା ଘଟଣା ପଦାକୁ ଆସିଛି। ମାତ୍ର 1 ମାସ 25 ଦିନର ଶିଶୁକୁ ଅତି ଅମାନୁଷିକ ଭାବେ ଚେଙ୍କ ଦିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖୁଣ୍ଟିଆଗୁଡ଼ାରେ। ସ୍ଥାନୀୟ ଜୁନିୟ ଓ ଗୀତା ହରିଜନଙ୍କ ଶିଶୁପୁତ୍ର 2 ଦିନ ତଳେ ଖାଇବା ବନ୍ଦ କରିବା ସହ ପେଟ ଫୁଲି ଯାଇଥିଲା। ସେମାନେ ଶିଶୁଟିର ଚିକିତ୍ସା ପାଇଁ ଦିଶାରୀ ସୁନାମଣି ଦାସଙ୍କ ପାଖକୁ ନେଇଥିଲେ। ସେଠାରେ ଦିଶାରୀ ଶିଶୁଟିକୁ ଲୁହା କଣ୍ଟାରେ ଚେଙ୍କ ଦେଇଥିଲା। ଏହି ଘଟଣା ଦେଖିବା ପରେ ସ୍ଥାନୀୟ ଆଶାକର୍ମୀ ଶିଶୁକୁ ପ୍ରଥମେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶିଶୁଟିର ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅନ୍ୟପଟେ ଗତ ସପ୍ତାହରେ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ କରିଥିବା ସଚେତନତା କାର୍ଯ୍ୟକ୍ରମ ପାଇଁ ପୁରସ୍କୃତ କରିଥିଲେ। ଶିଶୁକୁ ଚେଙ୍କ ଦେବା ଘଟଣା ପୁଣି ସାମ୍ନାକୁ ଆସିବା ପରେ ଏହି ସଚେତନତା କାର୍ଯ୍ୟକ୍ରମର ସଫଳତା ନେଇ ପ୍ରଶ୍ନ ଉଠୁଛି।
କ୍ଷୀର ଖାଉନଥିଲା, ଝାଡ଼ା କରୁନଥିଲା, ଏକ ବି କରୁନଥିଲା, ପେଟ ଟାଣି ଦେଇଥିଲା, ସେଇଟା ବି ସେଙ୍କ ଦେଲେ। ଏମଏଲଏ ଓଜନ କରିବା ପାଇଁ ଏମଏଲଏ ପାଖେ ନେଇଥିଲେ, ତାଙ୍କେ ଦେଖିକି କହିଲେ ଯାଅ ମେଡ଼ିକାଲ ଧରିକି ପଳେଇ ଯାଅ ଟିକେ ବୋଲାରୁ ଆଣିଲୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଳିନୀ ମିଶ୍ର। ନଳିନୀ, ପୁଣି ଥରେ ଦିଶାରୀ ଏକ ଛୋଟ ଶିଶୁକୁ ଚେଙ୍କ ଦେବା ଘଟଣା ସାମ୍ନାକୁ ଆସିଛି। ଏବେ ଶିଶୁର ଅବସ୍ଥା କିଭଳି ରହିଛି?
ହଁ ମନ୍ଦାକିନୀ, ଶିଶୁର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ତ ସୁସ୍ଥ କୁହାଯାଇ ପାରିବନି, ଗୁରୁତର ମଧ୍ୟ କୁହାଯାଇ ପାରିବନି। କାରଣ ଡାକ୍ତରଙ୍କ କହିବା ଅନୁସାରେ ଶିଶୁଟି ଗୁରୁତର ଅବସ୍ଥାରେ ଅଛି, ମାନେ ସୁସ୍ଥ ଅବସ୍ଥାରେ ଅଛି, କିନ୍ତୁ ଶିଶୁଟିକୁ ଦେଖିଲେ ଲାଗୁଛି ଯେ ଶିଶୁଟି ସୁସ୍ଥ ନୁହଁ। କିନ୍ତୁ ଏଇ ଯୋଉ ଚେଙ୍କ ଏକ ସାଧାରଣ ମାନେ ଚେଙ୍କର ପାଇଁ କୌଣସି ସଚେତନତା ଯୋଉ ଜ୍ୟୋତି କାର୍ଯ୍ୟକ୍ରମ କରାଗଲା ଏବଂ ଜିଲ୍ଲାପାଳ ପୁରସ୍କାର ପାଇଲେ ଏବଂ ଏଇ ଯୋଉ କରାଯାଉଛି, ବର୍ତ୍ତମାନ ଏହା ଏକ ପ୍ରହସନ ସୃଷ୍ଟି ହେଇଛି। କାରଣ ଆମ ପାଖରେ ଆଉ କିଛି ଖବର ଆସି ପହଞ୍ଚିଛି ଯେ ପିଲା ତ ପିଲା, ବୁଢା ମଧ୍ୟ ଚେଙ୍କ ନେବା ଆରମ୍ଭ କଲେଣି। ତ ଏଭଳି ପରିସ୍ଥିତିରେ ଚେଙ୍କ ଏକ ସାଧାରଣ ଚେଙ୍କକୁ ରୋକିବାରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ସଫଳ ହେଇପାରୁନି ଏବଂ ଶିଶୁର ଅବସ୍ଥା ମଧ୍ୟ ଠିକ ନାହିଁ ମନ୍ଦାକିନୀ।
ତେବେ ନଳିନୀ, ସେହି ଦିଶାରୀକୁ ଧରିବା ପାଇଁ ପ୍ରଶାସନ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ, କାଲି ତ ବିଳମ୍ବିତ ସମୟ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶାସନର ପ୍ରତ୍ୟେକ ଅଧିକାରୀ ଏ ସମ୍ବନ୍ଧରେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଚେଷ୍ଟା କରାଯାଇ ନାହିଁ ମନ୍ଦାକିନୀ।
ବହୁତ ବହୁତ ଧନ୍ୟବାଦ ନଳିନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।